ଭଏସ ଅଫ ବାଲେଶ୍ୱର ପକ୍ଷରୁ ସ୍ବର୍ଗତ ଅରୁଣ ଦେଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ। ଓଡ଼ିଶାର ପ୍ରଖ୍ୟାତ ରାଜନେତା, ନିର୍ଭୀକ ଜନନେତା, ବାଲେଶ୍ୱରର ବରପୁତ୍ର, ଏ ମାଟିର ଗର୍ବ ଗୌରବ ସ୍ବର୍ଗତ ଅରୁଣ ଦେଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ବାଲେଶ୍ୱରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଭଏସ ଅଫ ବାଲେଶ୍ୱର ପକ୍ଷରୁ ସହଦେବ ଖୁଣ୍ଟା ସ୍ଥିତ ସ୍ଥାନୀୟ ସଭାଗୃହଠାରେ ପାଳିତ ହୋଇଯାଇଛି। ଏ ଅବସରରେ ବହୁ ରାଜନେତା ଓ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ଓ ଦାଦା ଅନୁଗାମୀମାନେ ଉପସ୍ଥିତ ରହି ସ୍ବର୍ଗତ ଅରୁଣ ଦେଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଦାଦାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ଭୀକ ଅରୁଣ ସମ୍ମାନ 2023ରେ ସୁଶ୍ରୀ ସଂଘମିତ୍ରା ଜେନା ଓ ଅରୁଣ ମେଧା ଛାତ୍ରବୃତ୍ତି 2023 ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉତ୍ପଳ ମହାନ୍ତି, ଶାନ୍ତନୁ ଦାସ, ସୁଶାନ୍ତ ସାହୁ, ଅଜିତ ଘୋଷାଲ, ନିଶିତ ବାରିକ, ଗୌତମ ସେଠୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଦାଦାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଦାଦା ଯେଉଁଠି ନା ଥାଆନ୍ତୁ କାହିଁକି, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମା ସଦ୍ଗତି ହଉ। ଆଜି ଆପଣମାନଙ୍କର ଉପସ୍ଥିତି, ଏଠି ଯେଉଁ ବରିଷ୍ଠ ନେତୃତ୍ୱ ଉପସ୍ଥିତ ଅଛନ୍ତି, ଏଭଳି କାର୍ଯ୍ୟକ୍ରମରେ ବହୁ କମ୍ ଜାଗାରେ ଏଭଳି ଉପସ୍ଥିତି ଦେଖିବା ପାଇଁ ମିଳେ। ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତି ସ୍ପଷ୍ଟ ଭାବରେ ଜଣାଇ ଦେଉଛି ଯେ ଦାଦାଙ୍କ ପ୍ରତି ଆପଣମାନଙ୍କର ଭଲ ପାଇବା କେତେ ମାତ୍ରାରେ। ଇଏ ଆପଣମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଏକ ବିରାଟ ସଂକେତ। ଦାଦାଙ୍କ ସହିତ ମୋର ପାରିବାରିକ ସମ୍ପର୍କ ପାଖାପାଖି 40 ବର୍ଷରୁ ଅଧିକ।
ଯେ ଦାଦା କିଭଳି ସାହସୀ ଥିଲେ, ଦାଦା କିଭଳି ନିର୍ଭୀକ ଥିଲେ, ଦାଦା କାହାକୁ ଏତେ ଭୟ କରୁନଥିଲେ ଏବଂ ତାଙ୍କ କଥା କହିଲା ବେଳେ ଯୋଉ କିଛି କଥା ମତେ ମନକୁ ଛୁଇଁଥିଲା, ହୃଦୟକୁ ଛୁଇଁଥିଲା। ହବ ତ ହବ, ନେତା ଆଙ୍କ ଭଳିଆ ହବ। ତାରି ଭିତରେ ଯେତେବେଳେ ଏଆଇଏସ୍ଏଫ ଡାକରା ଦେଇଥିଲା ଦିହଡ଼ି।